ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯାହାକି କୁନି କୁନି ପିଲାମାନଙ୍କ ପାଇଁ। ତେବେ ଯଦି ଆପଣମାନେ ପ୍ୟାରେଣ୍ଟସ୍ କିମ୍ବା ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓଟି ନିଶ୍ଚୟ କୁନି ପିଲାମାନଙ୍କ ପାଇଁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, କେତେ ସେକେଣ୍ଡରେ ଗୋଟିଏ ମିନିଟ୍ ହୋଇଥାଏ? ତେବେ ଏହାର ଉତ୍ତର ହେଉଛି 60 ସେକେଣ୍ଡ। 60 ସେକେଣ୍ଡରେ ଗୋଟିଏ ମିନିଟ୍ ହୋଇଥାଏ। ସେହିଭଳି କେତେ ମିନିଟ୍ରେ ଗୋଟିଏ ଘଣ୍ଟା ହୋଇଥାଏ? ଦେଖନ୍ତୁ, ଘଣ୍ଟା ମାନେ ମନ୍ଦିରର ଘଣ୍ଟି ନୁହେଁ, ଆମେ ଯେଉଁ ଘଡ଼ି ବା ଟାଇମ୍ ସମୟକୁ ଯେଉଁ ବ୍ୟବହାର କରିବା ପାଇଁ ଘଣ୍ଟା ଦେଖିଥାଉ, ସେଇ ଘଣ୍ଟା। ତେବେ କେତେ ମିନିଟ୍ରେ ଗୋଟିଏ ଘଣ୍ଟା ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 60 ମିନିଟ୍। 60 ମିନିଟ୍ରେ ଗୋଟିଏ ଘଣ୍ଟା ହୋଇଥାଏ। ସେହିଭଳି କେତେ ସେକେଣ୍ଡରେ ଗୋଟିଏ ଘଣ୍ଟା ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 3600 ସେକେଣ୍ଡ। 3600 ସେକେଣ୍ଡରେ ଗୋଟିଏ ଘଣ୍ଟା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ଘଣ୍ଟାରେ ଗୋଟିଏ ଦିନ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 24 ଘଣ୍ଟା। 24 ଘଣ୍ଟାରେ ଗୋଟିଏ ଦିନ ହୋଇଥାଏ। ସେହିଭଳି କେତେ ଦିନରେ ଗୋଟିଏ ସପ୍ତାହ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 7 ଦିନରେ। 7 ଦିନରେ ଗୋଟିଏ ସପ୍ତାହ ହୋଇଥାଏ। 7 ଦିନକୁ ଆମେ ଗୋଟିଏ ସପ୍ତାହ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କେତେ ଦିନରେ ଗୋଟିଏ ମାସ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 30 କିମ୍ବା 31। 30 ଦିନ ବି ହୋଇଥାଇପାରେ ଏବଂ 31 ଦିନ। କେଉଁ କେଉଁ ମାସରେ 30 ଦିନ ରହିଛି, ଆଉ କେଉଁ କେଉଁ ମାସରେ 31 ଦିନ ମଧ୍ୟ ରହିଛି। କିନ୍ତୁ ଫେବୃଆରୀ ମାସଟି ଯାହାକି 28 ଦିନ ରହିଥାଏ। ସେହିଭଳି କେତେ ଦିନରେ ଗୋଟିଏ ବର୍ଷ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 365 ଦିନକୁ ଗୋଟିଏ ବର୍ଷ ବୋଲି କୁହାଯାଇଥାଏ। ସେହିଭଳି କେତେ ମାସରେ ଗୋଟିଏ ବର୍ଷ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 12 ମାସ। 12 ମାସକୁ ଆମେ ଗୋଟିଏ ବର୍ଷ ବୋଲି କହିଥାଉ। ସେହିଭଳି ଦେଖିବା, ଯଦି ଗୋଟିଏ ବର୍ଷରେ 366 ଦିନ ଆସେ, ତାହାକୁ କ'ଣ କୁହାଯାଏ? ତେବେ ଆପଣଙ୍କୁ କହିଲି ଯାହାକି 365 ଦିନକୁ ଗୋଟିଏ ବର୍ଷ କୁହାଯାଏ, କିନ୍ତୁ ଯଦି ଗୋଟିଏ ବର୍ଷରେ 366 ଦିନ ଆସିଯାଏ, ତାହେଲେ ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଲିପ୍ ଇୟର୍। ଦେଖନ୍ତୁ, ୱାନ୍ ଲିପ୍ ଇୟର୍ କୁହାଯାଏ। ତେବେ 365 ଦିନ ଆସିଲା ତ ଠିକ୍ ଅଛି, ଗୋଟିଏ ବର୍ଷ ଓକେ, ବଟ୍ କିନ୍ତୁ ଯଦି 366 ଦିନ ଗୋଟିଏ ବର୍ଷରେ ଆସେ, ତାହେଲେ ସେହି ବର୍ଷକୁ ଆମେ ଲମ୍ଫ ବର୍ଷ ବା ଲିପ୍ ଇୟର୍ କହିଥାଉ। ତେବେ ଲିପ୍ ଇୟର୍ କ'ଣ ପାଇଁ କହିଥାଉ କହୁଛି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ବି ଫେବୃଆରୀ ମାସ 4 ବର୍ଷରେ ଥରେ ଫେବୃଆରୀ ମାସରେ 29 ଦିନ ଆସିଥାଏ, ଯେଉଁଟାକି ମୁଁ ଆଗରୁ କହିଥିଲି କି ଫେବୃଆରୀ ମାସରେ 28 ଦିନ ଥାଏ, କିନ୍ତୁ 4 ବର୍ଷକୁ ଥରେ ଫେବୃଆରୀ ମାସରେ 29 ଦିନ ଆସିଥାଏ। ସେଥିପାଇଁ ଗୋଟିଏ ଦିନ ବଢ଼ିଯାଏ, ଯାହାକି 4 ବର୍ଷକୁ ଥରେ ୱାନ୍ ଲିପ୍ ଇୟର୍ ଆସିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।